ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ଘଟଣା, ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଗିରଫ ହୋଇଛନ୍ତି। ବୁର୍ଲା ପୋଲିସ ପୁରୁଷ ବନ୍ଧୁ ପ୍ରୀତିମାନ ଦେଙ୍କୁ ଗିରଫ କରିଛି। ଇଏ ବଡ଼ ଖବର, ବଡ଼ ଅପଡେଟ୍ ମଧ୍ୟ ଆସି ପହଞ୍ଚୁଛି। ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ଘଟଣା, ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଗିରଫ ହୋଇଛନ୍ତି। ବୁର୍ଲା ପୋଲିସ ତାଙ୍କୁ ଗିରଫ କରିଛି। ପୂର୍ବରୁ ସନ୍ଦେହ ଘେରରେ ରହିଥିଲେ ତାଙ୍କର ପୁରୁଷ ବନ୍ଧୁ ପ୍ରୀତିମାନ ଦେ। ତେବେ ତାଙ୍କୁ ବୁର୍ଲା ପୋଲିସ ଗିରଫ କରିଛି ପ୍ରୀତିମାନ ଦେଙ୍କୁ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଆଉ ବ୍ରେକିଂ ନ୍ୟୁଜ୍। ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ଘଟଣାରେ ବଡ଼ ଟ୍ୱିଷ୍ଟ ଆସି ପହଞ୍ଚିଛି। ତାଙ୍କର ପୁରୁଷ ବନ୍ଧୁ ପ୍ରୀତିମାନ ଦେଙ୍କୁ ଗିରଫ କରାଯାଇଛି। ବଡ଼ ଖବର ବର୍ତ୍ତମାନ ସମୟର, ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତ୍ୟୁ ଘଟଣାରେ ତାଙ୍କର ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଗିରଫ ହୋଇଛନ୍ତି। ଓକେ, ଆଇନଜୀବୀ ସନ୍ଦୀପନ ମିଶ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ଶ୍ରୀଯୁକ୍ତ ମିଶ୍ର, ଚିନ୍ମୟୀ ସାହୁଙ୍କ ମୃତ୍ୟୁ ଘଟଣାରେ ତାଙ୍କର ପୁରୁଷ ବନ୍ଧୁ ଯିଏ ରହିଥିଲେ ପ୍ରୀତିମାନ ଦେ, ସେ ସନ୍ଦେହ ଘେରରେ ରହିଥିଲେ ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି, ପୋଲିସ ଗିରଫ କରିଛି ତାଙ୍କୁ। ଆଇନଗତ ଦିଗ ଗୁଡ଼ିକ କ'ଣ କ'ଣ ରହିଛି ବର୍ତ୍ତମାନ ସମୟରେ?